ବାଲେଶ୍ୱର ଜିଲ୍ଲାର ସୋର ପୌରପରିଷଦର ଓଡ଼ିଶା ସରକାରଙ୍କ ମଧୁବାବୁ ପେନସନ ଯୋଜନାରେ 185 ଜଣ ହିତାଧିକାରୀଙ୍କ ମଧ୍ୟରୁ ଅବଶିଷ୍ଟ 20 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଣ୍ଟନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ପୌର ପରିଷଦର ଅଫିସର ରାକେଶ କୁମାର ପଣ୍ଡା, ଜେଇ, ଠିକାଦାର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ କୋଭିଡ ନିୟମକୁ ପାଳନ କରି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ଡାକିଦିଅନ୍ତୁ।
ନାଇଁ, ଜଣେ ସମସ୍ତେ ଦେବେ ତ?
ହୁଁ, ଦେଇଦେଇକି ଆଜି ଆଉ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।